ଶୁଣ ଶୁଣ ଶୁଣ।
রেডি কর, রেডি কর। ভুবনেশ্বরে জাল কাগজপত্র করে সরকারি জমি বিকা কিনা হচ্ছে গো।
ଭୁବନେଶ୍ୱର ସାଁପୁର ମୌଜାରେ 68 ଏକର ସରକାରୀ ଜମିକି ନେଇକି ଅଭିଯୋଗ ହେଇଛି ରେ ବାପ। ଜାଲ କାଗଜପତ୍ର କରିକି ସେଇ ସରକାରୀ ଜମିକୁ 10 ଜଣଙ୍କୁ ବିକ୍ରି କରିଦେଇଛନ୍ତି। 2 ଜଣ ମାଷ୍ଟର ମାଇଣ୍ଡ କୋଟି କୋଟି ଟଙ୍କା କମେଇ ଦେଇଛନ୍ତି। ବୋଲେ ହକ ସରକାରୀ ଜମି ବା।
জাল কাগজপত্র হয় সরকারি জমি বিক্রি বাটা হয়ে গেল, কেউ সরকারি বিভাগ কেমন জানলো না?
ସାଧାରଣ ପ୍ରଶାସନ ବିଭାଗ ସେଇ ମୌଜାରେ 68 ଏକର ଜମି ବିଡିଏକୁ ଏକା ହସ୍ତାନ୍ତର କରିଥିଲେ। ସେଇ ଜମିରେ ବିଡିଏ ହାଉସିଂ ପ୍ରୋଜେକ୍ଟ ଷ୍ଟାର୍ଟ କରିଥାନ୍ତା। ଏନେଇ ପ୍ରକ୍ରିୟା ଆରମ୍ଭ ହେଲା ବେଳକୁ ସତ ଘଟଣାଟା ପଦାକୁ ଆଗା ଆଇଲା। ବୋଲେ ଆଉ ଟିକେ ଲେଟ୍ରେ ଆଇଲାନି।
বিল্ডার তো প্রকৃত দোষী, এখনই তো জমি কিনা বিকা করে লোকেরা ফসে গেল।
ଦୁଇ ମାଷ୍ଟର ମାଇଣ୍ଡ ହେଲେ ମାନସ ନାୟକ ଆଉ ବଂଶୀଧର ନାୟକ। ସେମାନେ ପ୍ଲାଟିଂ କରିକି 10 ଜଣଙ୍କୁ ଆକା ବିକ୍ରି କରୁଥିଲେ ଆଉ ସେମାନେ ବିପୁଳ ଟଙ୍କା ରୋଜଗାର କରୁଛନ୍ତି ବୋଲି ବିଡିଏର ଅଧିକାରୀମାନେ ଇଓଡବ୍ଲ୍ୟୁ ଆଗରେ ଅଭିଯୋଗ କରିଛନ୍ତି। କଥା ନାଇଁ କି ବାପ, ଲୁଟି ଖାଇବାକୁ ଦିଅଙ୍କ ମନ, ସବୁରି ଧନ ମନ ଉଚ୍ଛନ୍ନ ବୋଲେ।
ওটা নয় গো, ଦିଅଙ୍କ ଧନରେ ସବୁରି ମନ, ଲୁଟି ଖାଇବାକୁ ମନ ଉଚ୍ଛନ। এখনই বিডিএ সে বিল্ডরকে ধরতেই চাই।
ଏବେ ତ ବିଡିଏର ବାବୁମାନଙ୍କର କାର୍ଯ୍ୟକଳାପ ପୁରା ସନ୍ଦେହ ଘେରରେ ବାପ। ବର୍ଷ ବର୍ଷ ଧରି ସରକାରୀ ଜମିକୁ ବିକ୍ରି ବେଳେ ବିଡିଏ ଜାଣିପାରିଲାନି କେମିତି? ସବୁଠୁ ବଡ଼ ଆଶ୍ଚର୍ଯ୍ୟ ଜିନିଷ, ସେ ଜମିରେ ଘର ନିର୍ମାଣ ବେଳେ ବିଡିଓ କିଅଣ୍ଡା କରୁଥିଲା? ଘର ନିର୍ମାଣକୁ ଅଟକେଇଲାନି କେମିତି? ବୋଲେ ଆମକୁ ଅରଡ଼ ହେଇନି ନା।
যদি এমন কেলেঙ্কারি হয় তবে তো সরকারি জমি সুরক্ষিত নয়।
ଯୋଉଠି ସରକାରୀ ଜମି ଖାଲି ଦେଖୁଛନ୍ତି, ସେଠି ବସ୍ତି ଗଢ଼ି ଉଠୁଛନ୍ତି ଆଉ ଜାଗା ମିଶନରେ ସେମାନଙ୍କୁ ମଧ୍ୟ ପାଟ ମିଳିଯାଉଛନ୍ତି। ସେଥିପାଇଁ ଏ ସରକାରୀ ଜାଗା ଚାଖଣ୍ଡେ ପାଇବା ପାଇଁ ଲୋକମାନେ ଗାଁରୁ ସହର ମୁଖା ହେଇକି ଧାଇଁ ଯାଉଛନ୍ତି। ବୋଲେ ଭାଗରେ କିଛି ପଡ଼ିଯିବ ନା।
তবে তো সরকারি সম্পত্তি এমনি দাম দিয়ে শেষ হয়ে যাবে।
ସେଥିପାଇଁ ସମସ୍ତ ସରକାରୀ ବିଭାଗର ନିଦଟା ଭାଙ୍ଗିବା ଏକା ଦରକାର। ସରକାରୀ ସମ୍ପତ୍ତିକୁ ସୁରକ୍ଷିତ ରଖିବା ଆପଣଙ୍କର ଏକା ଦାୟିତ୍ୱ। ଠିକ ସମୟରେ ବେଆଇନ କାର୍ଯ୍ୟକୁ ବନ୍ଦ କରିକି ସରକାରୀ ସମ୍ପତ୍ତିକି ସେଭ୍ କରନ୍ତୁ। କଥା ନାଇଁ କି ବାପ, ଦରକାରୀ ଧନ ସରକାର, ନିଦ ଭାଙ୍ଗିକି ଉଦ୍ଧାର କର ବୋଲେ।
ওটা নয় গো, ନିଦ ଭାଙ୍ଗିବା ଦରକାର, ସରକାରୀ ଧନ ଉଦ୍ଧାର କର।